କାଳବୈଶାଖୀ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଜୋରେ ପବନ ବହିବା ସହ ହୋଇପାରେ ବର୍ଷା ଓ କୁଆପଥର ମାଡ଼। ସେପଟେ ନୂଆପଡ଼ାରେ ବଜ୍ରଘାତରେ ଯୁବକଙ୍କ ମୃତ୍ୟୁ। କଳେବର ବଢ଼ାଉଛି ଏନ୍ଡିଏ। ମହାରାଷ୍ଟ୍ରରେ ଉଦ୍ଧବ ଠାକରେଙ୍କୁ ଚେକ୍ ଦେବାକୁ ଏମ୍ଏନ୍ଏସ୍ ମୁଖ୍ୟ ତଥା ଭାଇ ରାଜ ଠାକରେଙ୍କ ସହିତ ମେଣ୍ଟ କରିପାରେ ବିଜେପି। ଅମିତ ଶାହାଙ୍କ ସହିତ ଆଲୋଚନା। ସେପଟେ ତାମିଲନାଡୁରେ ସହଯୋଗୀ ପିଏମ୍କେ ସହ ଆସନ ବୁଝାମଣା ଚୂଡ଼ାନ୍ତ। କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ପଶୁପତି ପାରସ। ବିହାରରେ ଏନ୍ଡିଏ ମେଣ୍ଟରେ ଗୋଟିଏ ବି ସିଟ୍ ମିଳି ନଥିବାରୁ ହେଲେ ଅସନ୍ତୁଷ୍ଟ। ସେପଟେ ଜେଏମ୍ଏମ୍କୁ ଇସ୍ତଫା ପରେ ବିଜେପିରେ ସାମିଲ ହେଲେ ହେମନ୍ତ ସୋରେନଙ୍କର ଭାଉଜ ତଥା ବିଧାୟିକା ସୀତା ସୋରେନ। ଜାରି ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ମିଶନ ସାଉଥ। କେରଳର ପଲକଡରେ ବିଶାଳ ରୋଡ ଶୋ। ତାମିଲନାଡୁ ସେଲେମରେ ଜନସାଧାରଣଙ୍କୁ କଲେ ସମ୍ବୋଧନ। ସେପଟେ ଦିଲ୍ଲୀରେ କଂଗ୍ରେସ ୱାର୍କିଂ କମିଟି ବୈଠକରେ ମ୍ୟାନିଫେଷ୍ଟୋ ପ୍ରସଙ୍ଗରେ ଆଲୋଚନା। ପାରାଦୀପରେ ବ୍ଲାକ୍ରୋଜ୍ ବୁଡ଼ି ଘଟଣାରେ ସିବିଆଇ ତଦନ୍ତ ଦାବି ସମ୍ପର୍କିତ ମାମଲା। ହାଇକୋର୍ଟରେ ସତ୍ୟପାଠ ଦାଖଲ କଲା ସିବିଆଇ। ତଦନ୍ତ ପାଇଁ ରାଜ୍ୟ ସରକାରଙ୍କୁ ଦୁଇଥର ଅନୁରୋଧ କରିଥିବା କହିଲା। 2 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି। ଶିକାରୀ ଗୁଳିରେ ବନ କର୍ମଚାରୀ ଆହତ ପରେ ଆକ୍ସନ ମୋଡ୍ରେ ବନ ବିଭାଗ। କାଲିଠୁ ଶିମିଳିପାଳ କୁଲଡିହା ଅଭୟାରଣ୍ୟ ଆଖପାଖ ଅଞ୍ଚଳରେ ଆରମ୍ଭ ହେବ କମ୍ବିଂ ଅପରେସନ। ଗତକାଲି ନୀଳଗିରିରେ ଶିକାରୀଙ୍କ ଗୁଳିରେ ଆହତ ହୋଇଥିଲେ ବନ କର୍ମଚାରୀ। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ବିଳମ୍ବିତ ରାତିରେ ତିନି କଏଦୀଙ୍କ ସଂଘବଦ୍ଧ ଆକ୍ରମଣ। ଚାରିରୁ ଅଧିକ ବିଚାରାଧୀନ କଏଦୀ ଆହତ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଜେଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଲକ୍ଷ୍ମୀସାଗର ଥାନାରେ ଏତଲା।